କୋରାପୁଟ ଜିଲ୍ଲା ଅନ୍ତର୍ଗତ ଦଶମନ୍ତପୁର ବ୍ଲକରେ ରହିଥିବା 16ଟି ପଞ୍ଚାୟତକୁ ସଂଯୋଗ କରିବା ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଦଶମନ୍ତପୁର ବ୍ଲକ ନିମନ୍ତେ ଆସିଥିବା ୩ଟି ଲକ୍ଷ୍ମୀ ବସ୍କୁ ବ୍ଲକ ସ୍ତରୀୟ ଭାବେ ସ୍ୱାଗତ କରିବା ସହ ସ୍ଥାନୀୟ ବିଡ଼ିଓ ମିଲନ କୁମାର ଝାଙ୍କର ଶତାଧିକ ଲୋକମାନଙ୍କ ଉପସ୍ଥିତିରେ ଉଦ୍ଘାଟନ କରିଥିଲେ। ତାହା ସହ ଲକ୍ଷ୍ମୀ ବସ୍ କେମିତି ଚଳାଚଳ କରିବ ସେ ବାବଦରେ ବିଡ଼ିଓ ପ୍ରାଞ୍ଜଳ ଭାବେ ଉପସ୍ଥିତ ସମସ୍ତଙ୍କୁ ପ୍ରକାଶ କରିଥିଲେ। ଏହା ବ୍ୟତୀତ ୩ଟି ରୋଡ୍ ଯଥା ଗାଡ଼ି କୋଡ୍ ଅନୁସାରେ KTO 18ରେ ଦଶମନ୍ତପୁର ଲୋଲା, ଗାଦିଆଗୁଡ଼ା, ପୋଡ଼ଗଡ଼, ମୁଜାଙ୍ଗ, KTO 19ରେ ଦଶମନ୍ତପୁର, ପିଣ୍ଡାପଦର, ଆଡ଼ମୁଣ୍ଡା, ମାଲକାନଗିରି, ପାଇକ, ଫୁଲବେଡ଼ା ଏବଂ KTO 20ରେ ଦଶମନ୍ତପୁର, ମୋରକାର, ଡୁମ୍ବାଗୁଡ଼ା, ଚିକାମ୍ବ, ଗିର୍ଲିଗୁମ୍ବା, ଦଶମନ୍ତପୁର, ପରଜା, ବେଡ଼ାପଦର, ଚନାବାଡ଼, ଦଶମନ୍ତପୁର ଏହିପରି ଭାବରେ ଗାଡ଼ି ଚଳାଚଳ କରିବ ବୋଲି ବିଡ଼ିଓ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ପୂର୍ଣ୍ଣିମା ଜାନି, ବ୍ଲକ ଉପାଧ୍ୟକ୍ଷ ଅରୁଣ କୁମାର ଚେଟି, ବ୍ଲକ ଏମ୍ପି ପ୍ରତିନିଧି ରାଜେନ୍ଦ୍ର ହୋଇକା, ଆଇଆଇସି ସୁକୁମା ହାଁସଦା, ବରିଷ୍ଠ ନେତା ବେଣୁଧର ପାତ୍ର, SDC member Dasharath Muduli, WEO Pradeep Kumar Nayak, BSO Gauranga Gahar ପ୍ରମୁଖ ଉପସ୍ଥିତ ଥିଲେ। ପରବର୍ତ୍ତୀ ସମୟରେ ଆସିଥିବା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି କାର୍ଯ୍ୟକ୍ରମକୁ ବିଡ଼ିଓ ପରିସମାପ୍ତି କରିଥିଲେ।
ଆଜି ଆମ ଦଶମନ୍ତପୁର ବ୍ଲକରେ ଲକ୍ଷ୍ମୀ ବସ୍ ଆସିଛି। ଆମ ଗାଁ ଗାଁକୁ ବହୁତ ହଇରାଣ ହେଉଥିଲେ ମା ମାନେ ଆସିବା ପାଇଁ, ବ୍ଲକକୁ ଆସିବା ପାଇଁ ହେଲେ ତାଙ୍କୁ ବହୁତ ହଇରାଣ କଷ୍ଟ ପଡୁଥିଲା। ଏବେ ମାନେ ଯାହା ଖୁସି ଲାଗୁଛି କି ପ୍ରତି ପଞ୍ଚାୟତରେ ଲକ୍ଷ୍ମୀ ବସ୍ ପଞ୍ଚାୟତ ପଞ୍ଚାୟତ ଯାଇକି ଆମର ଆଦିବାସୀ ଲୋକ ବହୁତ ହଇରାଣରେ ଆସୁଥିଲେ। ଏବେ ଲକ୍ଷ୍ମୀ ବସ୍ ଆସିଲା, ବ୍ଲକକୁ ଆସିବା ପାଇଁ କୌଣସି ଲୋକ ହଇରାଣ ହେବେ ନାହିଁ କି ଅସୁବିଧାରେ ପଡ଼ିବେ ନାହିଁ।
କୋରାପୁଟରୁ ତପନ ହିଆଲଙ୍କ ରିପୋର୍ଟ, A1 Odisha.